ଜଣେ ଅଭିନେତାର, ଜଣେ ଆକ୍ଟରର ଭଏସ୍ କେମିତି ହେବା, ଏକଥା ଆମେ ଡିଟେଲ୍ସ କଥା ହେଉଥିଲେ ପାର୍ଟ ୱାନ୍ରେ। ଯଦି ଏପର୍ଯ୍ୟନ୍ତ ଆମେ ଦେଖିନାହାନ୍ତି, ଡେଫିନେଟଲି ଏଇ ଭିଡ଼ିଓ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଅଛି ପାର୍ଟ ୱାନ୍, ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ଆଜି ଆମେ ଜାଣିବା ଆହୁରି ଅଧିକା କିଛି ଭଏସ୍ ବିଷୟରେ, କେମିତି କ'ଣ ଭଏସ୍ ଟ୍ରାଭେଲ୍ କରେ, ସବୁ କଥା ଆମେ ଡିଟେଲ୍ସ ଜାଣିବା। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆପଣ ଷ୍ଟୁଡ଼ିଓ ଏସ୍ପିଆରକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। କାହିଁକିନା ଇଏ ଯାହା ଯାହା ହେଉଛି ଷ୍ଟୁଡ଼ିଓ ଏସ୍ପିଆରରେ, ଇଏ କାହା ପାଇଁ? ଆମ ପାଇଁ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍ପିଆର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଜଣେ ଆକ୍ଟରକୁ ତା ଭଏସ୍ ମଡୁଲେଟ୍ କରି ଆସୁଥିବା ଦରକାର, କାହିଁକିନା ଆମ ପାଖରେ ଅଲଗା ଅଲଗା କ୍ୟାରେକ୍ଟର ଆସିଲେ ଆମେ ଅଲଗା ଅଲଗା ଟାଇପ୍ର କଥା ହୁଅନ୍ତି। କାହା ସହିତ ଜୋରରେ କଥା ହୁଅନ୍ତି, କାହା ସହିତ ଧୀର କଥା ହୁଅନ୍ତି, କାହା ସହିତ ମୋଟା ଭଏସ୍ରେ କଥା ହୁଅନ୍ତି, ଏମିତି ହୁଏ କି ନାହିଁ? ଯଦି ଆମେ ସେମ୍ କଥା ଧରିବା, ସେମ୍ କଥା ତାକୁ ଯଦି ଆମେ ଅଲଗା ଅଲଗା ଏଜ୍ ଗ୍ରୁପ୍ରେ ଡିଭାଇଡ଼ କରିଦେବା, ଦେଖିବା କଥାବାର୍ତ୍ତା କିଛି ଅଲଗା ହେବ। ଧରକ ମୁଁ ଏବେ ଯାହା କହୁଛି, ଫର୍ ଏକ୍ଜାମ୍ପଲ୍, ମୋତେ ଭୋକ କଲାଣି, ମୁଁ ଖାଇବି, ଇଏ କଥାଟି ଯଦି ଛୋଟ ଛୁଆଟେ କହୁଛି, ଛୋଟ ଛୁଆ ମାନେ 5 ବର୍ଷ ଏଜ୍, ତାର ମଡୁଲେସନ୍ କେମିତି ହେବ? ସେମ୍ କଥା ଜଣେ 20 ବର୍ଷର ପିଲା, ସେ ଝିଅ ହେଇଥାଉ ପୁଅ ହେଇଥାଉ, ତ ତାର ମଡୁଲେସନ୍ କେମିତି ହେବ? ସେମ୍ କଥା ଜଣେ 50 ବର୍ଷର ସ୍ତ୍ରୀ ହଉ ବା ପୁରୁଷ ହଉ, କେମିତି ସେ କହିବେ? ସେମ୍ କଥା ଜଣେ 70 ବର୍ଷର ଲୋକ, ସେ କେମିତି କହିବେ, କେମିତି ମଡୁଲେସନ୍ ହେବ? ଇଏ କଥା ନିହାତି ଭାବରେ ଜଣେ ଆକ୍ଟରକୁ ଜାଣିବା ଦରକାର। ନହେଲେ ଆମେ ଯଦି 10-12 ପ୍ରକାର ନ କରିପାରିବା, କେମିତି କରାହେବ ଆକୁ ବୁଝି ନଥିବା, ତାହେଲେ ଆମେ ଆକ୍ଟର ହେଇକି ଲାଭ କ'ଣ? ଆମେ 20 ପ୍ରକାର କାମ କରୁଥିବା, ସେଇ ସେମ୍ ଟାଇପ୍ର କଥାବାର୍ତ୍ତା ଆମର ଥିବ, ସେମ୍ ଟାଇପ୍ର ଭଏସ୍। ଆମେ ଆଜି ପର୍ଯ୍ୟନ୍ତ ଯେତେ ଆକ୍ଟିଂ କଲେଣି ବା ଆଗକୁ କରିବା, ସବୁଥିରେ ସବୁ କ୍ୟାରେକ୍ଟର ସବୁ ଯଦି ସେମ୍ ହେବ, ଧରକ ମୋ ନାଁ ସତ୍ୟ, ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି ଏଇଭଳିଆ ମଡୁଲେସନ୍, ଏଇଭଳିଆ ପ୍ରକାର ଭଏସ୍ରେ ମୁଁ କଥା ହେଉଛି। ମୁଁ ଯେତେବେଳେ ଅଲଗା କିଛି କ୍ୟାରେକ୍ଟର କରିବି, କେଉଁଠି ମୁଁ ନେଗେଟିଭ୍ କରିବି, କେଉଁଠି ପଜିଟିଭ୍ କରିବି, କେଉଁଠି କାହା ଛୁଆ ହେବି, କେଉଁଠି ଅଲଗା କିଛି କରିବି, କେଉଁଠି କୁକୁର ହେବି, କେଉଁଠି ମାଙ୍କଡ଼ ହେବି, ସବୁ ଜାଗାରେ ଅଲଗା ଅଲଗା ହେବା ଦରକାର ନା। ଏ ସତ୍ୟଟା ସେ ଜାଗାରେ କେମିତି ହେବ? ଇଏ ସତ୍ୟ ଏଇଠି ଅଛି, ଏଇଠି ଠିକ୍ ଅଛି। ଅଲଗା କିଛି କ୍ୟାରେକ୍ଟର କରିବ, ସେଠି ଅଲଗା ତାର ଭଏସ୍ ଥିବ, ତାର ଆଟିଟ୍ୟୁଡ଼ ଅଲଗା ଥିବ, ତାର କଷ୍ଟ୍ୟୁମ୍ ଅଲଗା ଥିବ, ତ ସବୁ କଥା ଅଲଗା ଥିବ, ଡିଫରେଣ୍ଟ ଡିଫରେଣ୍ଟ ଥିବ। ଏ କଥା ଧ୍ୟାନ ଦେବେ। ମୁଁ ଯଦି 20ଟା ଫିଲ୍ମ କଲି, 20ଟା ସିନେମା କଲି, 20ଟା ସିରିଏଲ୍ କଲି, 20ଟା କ୍ୟାରେକ୍ଟର, 20ଟା ଲୋକର ଚରିତ୍ର କଲି, ମୋତେ ସବୁ ଜାଗାରେ ଅଲଗା ଅଲଗା ହେବାକୁ ହେବ। ଇଏ ଜିନିଷ ଜାଣିବା ନିହାତି ଦରକାର। ଏଇখানে ତ ଆମେ ଭଏସ୍ କଥା କହୁଛନ୍ତି, ଆମେ ଆ ପରେ ବହୁତ ସାରା କଥା ଡିସ୍କସନ୍ କରିବା। ଭଏସ୍ ଅଲଗା ଅଲଗା ହେବା ନିହାତି ଦରକାର, ଆଉ ତା ବିଷୟରେ ଆମର ପ୍ରପର ଜ୍ଞାନ ଥିବା ନିହାତି ଦରକାର। ଆଉ ଏଇସବୁ କଥା ପାଇଁ ଆମେ ଆମ ଆଖପାଖରେ ବହୁତ ସାରା ଘଟଣା ଘଟୁଛି, ସେ ଘଟଣାରୁ ଆମେ ବହୁତ କଥା ଶିଖିପାରିବା ଆଉ ବହୁତ ସାରା ପ୍ରାକ୍ଟିସ୍ ବି କରିପାରିବା। ଯେମିତିକି ଆମ ଆଖପାଖରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ବିଭିନ୍ନ ପ୍ରକାର ଆବାଜ କରନ୍ତି, ବିଭିନ୍ନ ପ୍ରକାର ବୋବାନ୍ତି। ଯେମିତି ଗାଈ କେମିତି ବୋବାଏ, କୁକୁର କେମିତି ବୋବାଏ, ମାଙ୍କଡ଼ କେମିତି ବୋବାଏ, ହଳଦୀ ବସନ୍ତ କେମିତି ବୋବେ, ବିଲେଇ କେମିତି ବୋବାଏ। ଆପଣ ତାକୁ ଘରେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣ ଇଏ ବୋବେଇବା ଅଲଗା, ସିଏ ବୋବେଇବା ଅଲଗା, ସିଏ ବୋବେଇବା ଅଲଗା, ସିଏ ରାବିବା ଅଲଗା, ଡିଫରେନ୍ସ ଜାଣିପାରିବେ ଆଉ ବହୁତ କାମରେ ଆସିବ। ଆପଣ ଯେତେବେଳେ ଭଏସ୍ ମଡୁଲେସନ୍ କରିବେ, ଅଲଗା ଅଲଗା ଭଏସ୍ରେ କାମ କରିବେ, କାର୍ଟୁନ୍ର ଭଏସ୍ ଦେବେ, କେଉଁଠି ନେଗେଟିଭ୍ ପଜିଟିଭ୍ ଅଲଗା ଅଲଗା ହେବେ, ଇଏ ସବୁ ବହୁତ କାମରେ ଦେବ। ତା ସହିତ ମୋ ଆଖପାଖରେ ବହୁତ ସାରା ଲୋକ ଅଛନ୍ତି ଆଉ ସମସ୍ତଙ୍କର କଥାବାର୍ତ୍ତାର ଷ୍ଟାଇଲ୍ ଅଲଗା, ସମସ୍ତଙ୍କର ଭଏସ୍ ଅଲଗା। ମୋ ଆଖପାଖରେ ଜଣେ ଜଣେ ଅଛନ୍ତି, ଚାଷ କାମ କରୁଛନ୍ତି ବା କିଛି କାମ କରୁଛନ୍ତି, ସିଏ ଟିକେ କଥାବାର୍ତ୍ତା କଲାବେଳକୁ ଟିକେ ଅଲଗା ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ନର୍ମାଲ୍ ଆମେ କଥା ହେଲେ ଆମର କଥାବାର୍ତ୍ତାର ଷ୍ଟାଇଲ୍ ଅଲଗା, ତାଙ୍କର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍। ଏଇଭଳିଆ ବହୁତ ପ୍ରକାର ଲୋକ ଅଛନ୍ତି ଆମ ଆଖପାଖରେ, ତାଙ୍କର ଡିଫରେଣ୍ଟ ଷ୍ଟାଇଲ୍, ତାଙ୍କର ମଡୁଲେସନ୍ ଟିକେ ଅଲଗା, ତାଙ୍କର ଭଏସ୍ ଟିକେ ଅଲଗା ଟାଇପ୍ର। ଏଇଭଳିଆ ସବୁ ଲୋକଙ୍କୁ ଆପଣ ବା ଏଇଭଳିଆ ସବୁ ପଶୁପକ୍ଷୀଙ୍କୁ ଆପଣ ଅବଜର୍ଭ କରନ୍ତୁ, ଅବଜର୍ଭ କରନ୍ତୁ, ଘରେ ଆସିକି ପ୍ରାକ୍ଟିସ୍ କରନ୍ତୁ। ଇଏ ନିହାତି ଦରକାର। ଡେଫିନେଟଲି ମୋର ଏ କଥା ମାନିବେ, ଆକୁ ପ୍ରାକ୍ଟିସ୍ କରିବେ, ସବୁଦିନ ପ୍ରାକ୍ଟିସ୍ କରିବେ, ବହୁତ ଦରକାର। ପର୍ଟିକୁଲାର ଭଏସ୍ରେ ବହୁତ ଦରକାର, କାହିଁକିନା ଆମେ ଆକ୍ଟିଂ କରିବା ମାନେ ମୁଁ ଗୋଟେ ପ୍ରକାର ଶିଖିଥିବି, ମୁଁ ଏଇଭଳିଆ ହିଁ କାନ୍ଦିପାରିବି, ମୁଁ ଏଇଭଳିଆ ହିଁ ବୋବେଇ ପାରିବି, ସେମିତି ହେଲେ କେମିତି ହେବ? ମୋ ପାଖରେ ସବୁବେଳେ ନୂଆ ନୂଆ କଥା ଜାଣିଥିବା ଦରକାର, ନୂଆ ନୂଆ କଥା ମୋ ପାଖରେ ଥିବା ଦରକାର। ଏସବୁ କେମିତି ହେବ? ମୁଁ ଜାଣିବା ଦରକାର, ପ୍ରାକ୍ଟିସ୍ କରିବା ଦରକାର। ମୋତେ ଚାରିଦିଗ ସିଆଣିଆ ହେବା ଦରକାର। ମୁଁ ଗୋଟିଏରେ ବାନ୍ଧି ହେଇପାରିବିନି। ମୁଁ ଏଇଭଳିଆ କରିବି, ହଁ, ସେଇଥିରେ ମୁଁ ବଢ଼ିଆ କରୁଛି, ମୁଁ ସେଇଥିରେ କାହିଁକି ରହିବି? ମୁଁ ଚାରିଆଡ଼ୁ କାମ କରିବି, ସବୁ ପ୍ରକାର କାମ କରିବି। ଏ କଥା ଭଲସେ ମନେ ରଖିବେ, ଭଲସେ ଧ୍ୟାନ ଦେବେ। ଆମେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ପବନ ଭିତରକୁ ନିଅନ୍ତି, ବାହାରକୁ ଛାଡ଼ନ୍ତି, ଏମିତି ପ୍ରୋସେସ୍ ଆମର হয়। ମୁଁ ଆଉ ପୂର୍ବ କ୍ଲାସ୍ରେ କହିଥିଲି କି ପବନ ଭିତରକୁ ଯାଇକି କେମିତି ଭଏସ୍ ଆକାରରେ ବାହାରକୁ ଆସୁଛି, ପାଟି ବାଟେ ଏଇପଟରେ ଆସୁଛି, ଡିଟେଲ୍ସ କେମିତି କ'ଣ ଜଣା ହେଉଛି, ଡିଟେଲ୍ସ ଜାଣିବା ପାଇଁ। ତ ଆଜି ଆମେ ସେଇ କଥା ଜାଣିବା। ତ ଭିତରକୁ ଯେତେବେଳେ ପବନ ଯାଉଛି, ଆମେ ଯେତେବେଳେ ପବନ ଭିତରକୁ ନେଉଛନ୍ତି, ଭିତରକୁ ଯାଉଛି ଆଉ ଭଏସ୍ ଆକାରରେ ବାହାରୁଛି, କେଉଁ କେଉଁ ପାର୍ଟ ଦେଇକି ଇଏ ବାହାରୁଛି, କେମିତି ବାହାରୁଛି, ତା ପଛର ସାଇନ୍ସ କ'ଣ, ତ ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ। Our voice travels four different parts in our body. ତା ମାନେ ଆମେ ଯେଉଁ ପବନ ଭିତରକୁ ନେଉଛନ୍ତି, ସେ ପବନ ଆମର ହାର୍ଟ ଭିତରେ ଦେଇକି ଚାରିଟା ଡିଫରେଣ୍ଟ ପାର୍ଟ ଦେଇକି ଆମ ପାଟି ବାଟେ ବାହାରୁଛି ଭଏସଟା। ତ ସେଇ ବିଷୟରେ ଆମେ ଡିଟେଲ୍ସ କଥା ହେବା କି ଯେଉଁ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି, ତ ସେ ଚାରିଟା ପାର୍ଟ କ'ଣ? ଏଇ ଯେଉଁ ଭଏସ୍ର ଟ୍ରାଭେଲ୍ ଆମ ଭିତରେ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଦେଇକି ଆମ ବାହାରକୁ ଆସେ। ତ ପ୍ରଥମ ପାର୍ଟ ହେଲା ଗିଭ୍ସ ଫୋର୍ସ ଟୁ ଭଏସ୍। ତାମାନେ ଭଏସ୍କୁ କିଏ ଏନର୍ଜି ଦେଉଛି ଆମ ଭଏସ୍କୁ ଭଏସ୍ ଆକାରରେ ବାହାରକୁ ଆସିବା ପାଇଁ?
ବା ଆମେ ଯେଉଁ କଥା ହେଉଛନ୍ତି, କିଏ ଭିତରେ ଏନର୍ଜି ଦେଉଛି, ଇଏ କେମିତି ବାହାରୁ କେମିତି ଆସୁଛି? ଆମେ ଯେତେବେଳେ କଥା କହୁଛନ୍ତି ବା ଡାଇଲଗ୍ କହୁଛନ୍ତି, ଆମ ଭିତରେ ଯେଉଁ ପବନ ଅଛି, ଯେଉଁ ହାର୍ଟରେ ଯେଉଁ ପବନ ଅଛି, ତାକୁ ଏନର୍ଜି ନିହାତି ଭାବରେ ମିଳୁଥିବା ଦରକାର। ହାର୍ଟରେ ଏଇ ଯେଉଁ ପବନ ଅଛି, ହାୱା ଅଛି, ତାକୁ ଏନର୍ଜି କିଏ ଦିଏ ନା ପେଟର ମାଂସପେଶୀ, ହାର୍ଟର ମାଂସପେଶୀ, ଫୁସଫୁସର ମାଂସପେଶୀ ବା ତା ଆଖପାଖର ମାଂସପେଶୀ ଏନର୍ଜି ଦିଅନ୍ତି ଭଏସ୍ ଆକାରରେ ବାହାରିବା ପାଇଁ। ମାନେ ଏଇସବୁ ମାଂସପେଶୀ ପୁସ୍ ହେଇକି ଭଏସ୍କୁ ଏନର୍ଜି ଦିଅନ୍ତି। ମୁଁ କହିଥିଲି ଆଗରୁ କ'ଣ, ପବନ ଭିତରକୁ ଯାଇକି ଭଏସ୍ ଆକାରରେ ବାହାରକୁ ଆସୁଛି। ସେ ଯେଉଁ ଭଏସ୍ ଟ୍ରାଭେଲ୍ କରୁଛି ଏଇ ଯେଉଁ ପାର୍ଟ ଦେଇକି, କେଉଁ କେଉଁ ପାର୍ଟ ଦେଇକି କହିଲେ ଏବେ ଜାଣିଲେ କି ଏଇ ପେଟର ମାଂସପେଶୀ, ହାର୍ଟର ମାଂସପେଶୀ, ଫୁସଫୁସର ଆଖପାଖ ଥିବା ମାଂସପେଶୀ, ଏସବୁ ପୁସ୍ ହେଇକି ଏନର୍ଜି ଦେଉଛନ୍ତି ଭଏସ୍କୁ। ଯେମିତି ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ କଥା ହେଉଛନ୍ତି, ଯେତେବେଳେ ମୁଁ ଏବେ ଦେଖନ୍ତୁ କଥା ହେଉଛି, ମୁଁ ଏବେ ଛାଟି ହେଇ କଥା ହେଉଛି, ଏଇ ସବୁ କାମ କରୁଛି। ପେଟ, ଆମେ କଥା ହେଲା ବେଳେବେଳେ ପେଟ ୟୁଜ୍ କରନ୍ତି, ହଇ ଇଏ କଲାକୁ ପେଟ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ବେଳେବେଳେ ପୁରା ଛାଟି ହେଇ କଥାବାର୍ତ୍ତା କରନ୍ତି। କେମିତି କଥାବାର୍ତ୍ତା କଲେ ଆପଣ ଫିଲ୍ କରିପାରୁଥିବେ ଏଠି ଭାଇବ୍ରେଟ୍ ହେଉଛି ବହୁତ ସାରା, ଏଠି ଛାତିରେ ଭାଇବ୍ରେଟ୍ ହୁଏ, ପେଟର ଭାଇବ୍ରେଟ୍ ହୁଏ। ଇଏ ସବୁ ଭଏସ୍କୁ ଏନର୍ଜି ଦେବାରେ ଇଏ ସବୁ ପାର୍ଟ ସାହାଯ୍ୟ କରନ୍ତି। ଇଏ ତ ପ୍ରଥମ ପାର୍ଟ ଆପଣ ଜାଣିଲେ। Second part, part two. Part two ହେଲା ଗିଭ୍ସ ଭାଇବ୍ରେଟ୍ ଟୁ ଭଏସ୍। ତାମାନେ ଆମ ଭଏସ୍କୁ କିଏ କମ୍ପନ ଦିଏ? ମୁଁ ଆଗରୁ କହିଥିଲି, ମାନେ ପାର୍ଟ ୱାନ୍ରେ କହିଥିଲି। ପାର୍ଟ ୱାନ୍ ମାନେ ଏଇ ଭିଡ଼ିଓର ପାର୍ଟ ୱାନ୍। ଭିଡ଼ିଓର ପାର୍ଟ ଦେଖିନାହିଁ ଯଦି ଏବେ ହିଁ ଦେଖିଦିଅନ୍ତୁ। ସେଥିରେ ମୁଁ କ'ଣ କହିଥିଲି କି ଭଏସ୍ କେମିତି ବାହାରେ, ସେଇ କଥା କହିଥିଲି। ଏଇ ପାର୍ଟ ଟୁରେ ସେଇ କଥାଟି କି ଆମ ଭଏସ୍ ଏଇ ଯେଉଁ ଭଏସ୍ ବକ୍ସ ଅଛି, ଭଏସ୍ ବକ୍ସର ଯେଉଁ ଦୁଇଟା ଫୋଲ୍ଡର ଅଛି, ସେଇ ଫୋଲ୍ଡର ଯେତେବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ଯୋଡ଼ି ହେଉଛି ଛାଡ଼ୁଛି, ଯୋଡ଼ି ହେଉଛି ଛାଡ଼ୁଛି, ଯୋଡ଼ି ହେଇକି ଛାଡ଼ିକି ଭଏସ୍କୁ ବାହାର କରୁଛି, କମ୍ପନ, ଭାଇବ୍ରେସନ୍। ଏଇ ଭଏସ୍ ବକ୍ସ ହିଁ ଭଏସ୍କୁ କମ୍ପନ ଦେବାରେ ସାହାଯ୍ୟ କରେ। ମାନେ ଆମେ ଯେତେବେଳେ କଥା ହୁଅନ୍ତି, ଆମ ଭଏସ୍ ଏଇ ଫୁସଫୁସ ଦେଇକି, ଭଏସ୍ ବକ୍ସ ଦେଇକି ଏଇପଟ ବାହାରେ, ତାହେଲେ ଆମ କଥା ଶୁଭେ କାହାକୁ। Now part three. Part three କ'ଣ? Part three is gives amplification to voice, ମାନେ ଭଏସ୍କୁ ଚାରିଆଡ଼କୁ ଗୁଞ୍ଜରିତ କରାଇବା, ଚାରିଆଡ଼କୁ ପଠେଇବା। ଯେମିତି ଆମେ ମାଇକ୍ ବଜା ହୁଏ, ଯେମିତି ମାଇକ୍ ବଜା ହୁଏ, କ'ଣ ହୁଏ? ଭଲ୍ୟୁମ୍ ବଢ଼ାନ୍ତି, ଭଲ୍ୟୁମ୍ କମାନ୍ତି। ତ ସେଇଭଳିଆ ଆମେ କେମିତି ଆମ ଭଏସ୍କୁ ଚାରିଆଡ଼କୁ ପଠାଉଛନ୍ତି, ଧୀରେ କହୁଛନ୍ତି, ଜୋର କହୁଛନ୍ତି, ଚାରିଆଡ଼କୁ ସମସ୍ତେ ଶୁଣିପାରୁଛନ୍ତି। ତ ଏଇ କଥା ଏଇ ପାର୍ଟରେ ଜାଣିବା, କେଉଁ ପାର୍ଟ ଦରକାର ହେଉଛି ଏଇଭଳିଆ କରିବା ପାଇଁ। ଆମର ଏଇଠି ଯେଉଁ ଭଏସ୍ ବକ୍ସ ଅଛି, ଭଏସ୍ ବକ୍ସରୁ ଭଏସ୍ ଟ୍ରାଭେଲ୍ କରିକି ଆମର ଗଳା ଦେଇକି ଯେତେବେଳେ ଆମ ପାଟି ବା ମୁହଁ ଦେଇକି ଭଏସ୍ ଆସେ, ଭଏସ୍ ସମସ୍ତେ ଜାଣିପାରନ୍ତି ଆମେ ଧୀରେ କହୁ କି ଜୋର କହୁଛୁ ବା କେମିତି କ'ଣ କହୁଛୁ। ଭଏସ୍ଟା ଏମିତି ହିଁ ଆସେ। ଆମ ଏଠୁ ଆସିଲା, ହାର୍ଟରୁ ଆସିଲା, ହାର୍ଟ ଆସିକି ଭଏସ୍ ବକ୍ସକୁ ଗଲା, ଭଏସ୍ ବକ୍ସରୁ ଗଳା ଦେଇକି, ପାଟି ଦେଇକି ଆମେ ଥ୍ରୋ କଲେ ଏମିତି। ତାମାନେ ଆମେ ଏଇଠି କ୍ଲିଅର ହେଲେ କି ଭଏସ୍ ତ ଆସିଗଲା, ଭଏସ୍ ବକ୍ସ ଦେଇକି ଭଏସ୍ ତ ଆସିଗଲା, କିନ୍ତୁ ଭଏସ୍କୁ ଅପ୍ ଡାଉନ୍ ଅପ୍ ଡାଉନ୍ କରିବାର, ବଢ଼େଇବା କମେଇବାର କାମ କିଏ କରନ୍ତି? ଆମର ଏଇ ଗଳା ଦେଇକି ଯେତେବେଳେ ଆସେ, ଏଇପଟରେ ଆସେ, ତାକୁ ଅପ୍ ଡାଉନ୍ ଅପ୍ ଡାଉନ୍ କାମ କିଏ କରନ୍ତି ନା ଆମର ଏଇ ମୁହଁ। ଆମେ ପାଟି ଖୋଲନ୍ତି, ବଡ଼ କରନ୍ତି, ଛୋଟ କରନ୍ତି, ବଡ଼ କରନ୍ତି, ଛୋଟ କରନ୍ତି, ଏମିତି କରନ୍ତି। ଆମେ ଯେତେବେଳେ ପାଟି ବଡ଼ କରନ୍ତି, ଆମ ଭଏସଟା ଅଧିକା ହୁଏ। ଡାକନ୍ତି କି, ଆରେ ଖାଇସାରିଲୁଣି? ବଡ଼ ପାଟି ହେଲା, ଖାଇସାରିଲୁଣି, ପାଟି ଛୋଟ ହେଉଛି। ଆରେ ପାର୍ଟ ୱାନ୍ ଦେଖିଛୁ? ଛୋଟରେ କହିଲି। ଆରେ ପାର୍ଟ ୱାନ୍ ଦେଖିଛୁ? ବଡ଼ ପାଟି କଲି। ଯେତେବେଳେ ଆମେ କଥା ହୁଅନ୍ତି, ଏଇଟା ଉପର ତଳ ହୁଏ, ହୁଏ କି ନାହିଁ? ଆମେ ଯେ ଚିଲାନ୍ତି, ସେପଟ ରାସ୍ତା କଡ଼ରେ ସେପଟ ଜଣେ ଅଛି, ରାସ୍ତାର ଦୁଇଟା ଲେନ୍ ସେପଟରେ ଅଛି ଜଣେ, ଡାକନ୍ତି, ଜୋରରେ ଡାକନ୍ତି, ଜୋରରେ ଚିଲେ, ଏଇଟା ତଳକୁ ଆସେ। ତ ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ। ଭଏସ୍ ଆସିଲା ପରେ ଆମର ଏଇ ପାଟି ଥ୍ରୋରେ ଆମର ଭଏସ୍କୁ ଅପ୍ ଡାଉନ୍ ଅପ୍ ଡାଉନ୍ କରନ୍ତି ଆମେ। ମାନେ ଆମର ଏଇ ମୁହଁ, ଗଳା ଆମର ଏଇ ଭଏସ୍କୁ ବଢ଼େଇବା କମେଇବା କାମ କରିଥାଏ। 3 ନମ୍ବର ପାର୍ଟ ପରେ ଭଏସ୍ ଟ୍ରାଭେଲ୍ସ ଆଉ ଗୋଟେ 4 ନମ୍ବର ପାର୍ଟ, ଅଲଗା କେଉଁ ପାର୍ଟରେ କେମିତି କ'ଣ ହେଉଛି, କେମିତି କ'ଣ ଯାଉଛି। ତ ସେଇଟା ହେଲା ଗିଭ୍ସ କ୍ଲାରିଟି ଟୁ ଭଏସ୍, ମାନେ ଆମ ଭଏସ୍ କେମିତି ସ୍ପଷ୍ଟ ହୁଏ, କେମିତି ଭଲ ଭାବରେ ଆମ କଥା ଯେଉଁ କୁହନ୍ତି, ସ୍ପଷ୍ଟ କଥାବାର୍ତ୍ତା କେମିତି ଶୁଣା ହୁଏ, ସିଏ କେମିତି ହୁଏ। ଆମ ଭିତରେ ଆଉ ପଶୁପକ୍ଷୀମାନଙ୍କ ଭିତରେ ଫରକ କ'ଣ? ଆମେ ବି ସାଉଣ୍ଡ ବାହାର କରୁ, ସେମାନେ ବି କିଛି ସାଉଣ୍ଡ ବାହାର କରନ୍ତି, କିନ୍ତୁ ଆମେ ଯେଉଁ ସାଉଣ୍ଡ ବାହାର କରନ୍ତି, ଆମେ ଯେଉଁ ଭଏସ୍ ଆସେ, ତାର ଦେହରେ କିଛି ସ୍ପଷ୍ଟ ଶବ୍ଦ ଥାଏ, ଯେଉଁ ଶବ୍ଦର କିଛି ଅର୍ଥ ଥାଏ। ଆଉ ଏଇ 4 ନମ୍ବର ପାର୍ଟ ଆମ ଆକ୍ଟର ବା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଆ ଦ୍ୱାରା ହିଁ ଆମ ଭଏସ୍, ଆମେ କଥାବାର୍ତ୍ତା କ୍ଲିଅର ସେ କିଏ ଶୁଣିପାରନ୍ତି। ଏଇ ପାର୍ଟଟି ଆକ୍ଟରର ନିହାତି ଜରୁରୀ ପାର୍ଟ। ତା ଦେହରେ ଦୁଇଟା ଯାଉଛି, କ'ଣ ନା ଜିଭ ଆଉ ଓଠ। ଆରି ଦ୍ୱାରା ହିଁ ଆମର ଯେଉଁ ଭଏସ୍ ଆସୁଛି, ଭଏସ୍ ବକ୍ସ ଦେଇକି, ଗଳା ଦେଇକି ଯେଉଁ ଭଏସ୍ ଆସୁଛି, ତାକୁ ଆମେ ଶବ୍ଦରେ ପରିଣତ କରିପାରୁଛନ୍ତି ବା ବାକ୍ୟରେ ପରିଣତ କରିପାରୁଛନ୍ତି। ଯେତେବେଳେ ଆମେ ଅଲଗା ଅଲଗା ଟାଇପ୍ର କଥା କହୁଛନ୍ତି, ଅଲଗା ଅଲଗା ଟାଇପ୍ର ଭଏସ୍ ଆମେ କରୁଛନ୍ତି, ଦେଖନ୍ତୁ ଆପଣ ମାର୍କ କରିବେ, ଆମ ଶବ୍ଦ କିଛି କହିଲା ବେଳେ ବା କିଛି ବୋବେଇଲା ବେଳେ, କିଛି କଲାବେଳେ ଆମେ ସେତେବେଳେ ଆମ ଜିଭ ଆଉ ଓଠ ଅଲଗା ଅଲଗା ଟାଇପ୍ର ହେଉଛି। ଆମେ ଭିତରେ ଆମେ ଫିଲ୍ କରିପାରିବା ଜିଭ କିଛି ଅଲଗା ଅଲଗା ହରକତ କରୁଛି, କିଛି ଚେଞ୍ଜ କରୁଛି, ତାର ପୋଜିସନ୍ ଚେଞ୍ଜ କରୁଛି, କେତେବେଳେ ତଳ ପଛକୁ ପଳାଉଛି, କେତେବେଳେ ଉପରକୁ ଯାଉଛି, କେତେବେଳେ ଉପରକୁ ଯାଉଛି, ଅପର ଟଚ୍ କରୁଛି, ଲେଫ୍ଟ ଟଚ୍ କରୁଛି, ରାଇଟ୍ ଟଚ୍ କରୁଛି, ଏସବୁ ଘଟଣା ହେଉଛି ତା ଭିତରେ। ତ ଆମେ ଯେଉଁ ଶବ୍ଦ, ସ୍ପଷ୍ଟ ଶବ୍ଦ, ଯେଉଁ କ୍ଲାରିଟି, ଯେଉଁ କ୍ଲିଅର ଆସୁଛି କେମିତି ନା ଏଇ ଦୁଇଟା ପାଇଁ। କ'ଣ ନା ଆମର ଜିଭ ଆଣ୍ଡ ଓଠ। ତ ଚାରିଟା ପାର୍ଟ ଆପଣ ଜାଣିଲେ କି ପ୍ରଥମ ଷ୍ଟାର୍ଟିଂରୁ ମୁଁ କହିଲି ଯାହା ଦ୍ୱିତୀୟରେ କହିଲି କେଉଁ କେଉଁ ପାର୍ଟ, ତୃତୀୟରେ କହିଲି କେଉଁ ପାର୍ଟ ବା 4 ନମ୍ବର ଏଇ ପାର୍ଟ କହିଲି। ଯଦି ଆପଣ ଭଲସେ ନ ଜାଣିପାରିଲେ ଆଉ ଥରେ ଭିଡ଼ିଓକୁ ପ୍ରଥମ ଶେଷ ଦେଖନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ପାର୍ଟ ଦେଖିନାହାନ୍ତି ଏଇ ଭିଡ଼ିଓର, ଆମ ଭଏସ୍, ଜଣେ ଆକ୍ଟରର ଭଏସ୍ କେମିତି ହେବା ଦରକାର, ଏଇ ପାର୍ଟ ଆପଣ ଦେଖିନାହାନ୍ତି, ଆପଣ ଏଇ ଭିଡ଼ିଓର ଆଉ ଗୋଟେ ପାର୍ଟ ଅଛି, ପୂର୍ବ ପାର୍ଟ, ଇଏ ହେଲା ପାର୍ଟ 2। ପାର୍ଟ 2କୁ ଦେଖନ୍ତୁ। ଆ ପରେ ଆହୁରି ବହୁତ ସାରା ଆସିବ, ନେକ୍ସଟ ପାର୍ଟ ସବୁ ଆସିବ, ତାକୁ ବି ଦେଖିବେ। ଆଉ ଡେଫିନେଟଲି ଯଦି ଏପର୍ଯ୍ୟନ୍ତ ଆପଣ ଷ୍ଟୁଡ଼ିଓ ଈଶ୍ୱରକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରନ୍ତୁ ନିହାତି ଭାବରେ। ଆଉ ନିହାତି ଭାବରେ ଆକୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ଯଦି ଆମେ ଆକ୍ଟିଂ ଲାଇନ୍କୁ ଆସୁଛନ୍ତି, ଯଦି ଆମେ ଆକ୍ଟିଂ କିଛି କରିବା ପାଇଁ ଚାହୁଁଛନ୍ତି, ଏସବୁ କଥା ଆମର ନିହାତି ଜାଣିବା ଦରକାର। ବର୍ତ୍ତମାନ ଆମେ ଭଲ ଭାବରେ ଜାଣିଲେ କି ଆମ ଭଏସ୍ କେମିତି ଆସେ, କେଉଁ କେଉଁ ପାର୍ଟ ଦେଇକି ଆସେ, ଯାହାଦ୍ୱାରା ଆମେ ଭଲ ଭାବରେ କଥା କହିପାରନ୍ତି ବା ଡାଇଲଗ୍ କୁହନ୍ତି। କିନ୍ତୁ ଆମେ ଯେହେତୁ ଆକ୍ଟିଂ କରୁଛନ୍ତି ବା ଆମ କାମ ଆକ୍ଟିଂ, ଆମେ ଏଇ ଯେଉଁ ଚାରିଟା ପାର୍ଟକୁ କେମିତି ଷ୍ଟ୍ରଙ୍ଗ କରିବା ବା କ'ଣ କ'ଣ ଏକ୍ସରସାଇଜ୍ କଲେ ଆମ ଭଏସ୍ ଷ୍ଟ୍ରଙ୍ଗ ହେବ, ଭଲ ଭାବରେ ଆମେ ଥ୍ରୋ କରିପାରିବା, ଲମ୍ବା ଡାଇଲଗ୍ କହିପାରିବା, କ'ଣ କ'ଣ କରିବା ଦରକାର? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ହେଲା, ସମସ୍ତେ କରିବା ଦରକାର, ସବୁ ଆକ୍ଟରମାନେ ସବୁଦିନ କରିବା ଦରକାର, ସକାଳ କରିବା ଦରକାର ବା ସଞ୍ଜବେଳେ କରିବା ଦରକାର, ଡେଫିନେଟଲି ଓମ୍ ପ୍ରାକ୍ଟିସ୍। କେମିତି କରିବା ମୁଁ କହିଦେଉଛି। କିନ୍ତୁ ଯଦି ଆମେ ଏ ପ୍ରାକ୍ଟିସ୍ କରନ୍ତି, ଆମର ଭଏସ୍ ବହୁତ ଷ୍ଟ୍ରଙ୍ଗ ହେବ, ଲମ୍ବା ଡାଇଲଗ୍ କହିପାରିବା ବା ଆମେ ଯେଉଁ ଭିତରକୁ ପବନ ନିଅନ୍ତି ବା ଛାଡ଼ନ୍ତି କେଉଁଠି, ଆମ ଫୁସଫୁସ ଷ୍ଟ୍ରଙ୍ଗ ହେବ, ଆମ ଭିତର ଷ୍ଟ୍ରଙ୍ଗ ହେବ, ଆମେ ଅଧିକା ସମୟ ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିପାରିବା ଏଇ ଏକ୍ସରସାଇଜ କଲେ ବା ଓମ୍ ପ୍ରାକ୍ଟିସ୍ କଲେ। ଚାଲନ୍ତୁ, ପ୍ରପର we କେମିତି ଓମ୍ ପ୍ରାକ୍ଟିସରେ ମୁଁ ଦୁଇଟା କହିବି, ଏକ୍ସରସାଇଜ କହିବି। ସେ ଦୁଇଟା ଏକ୍ସରସାଇଜକୁ ଆପଣ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବେ। କଣ୍ଟିନ୍ୟୁ ପ୍ରାକ୍ଟିସ୍ କଲେ ଡେଫିନେଟଲି ଆପଣଙ୍କୁ ବହୁତ ଶୀଘ୍ର, ଯଦି ଆପଣ ମାସେ ଖଣ୍ଡ ପ୍ରାକ୍ଟିସ୍ କରୁଛନ୍ତି, ଥରେ ପ୍ରାକ୍ଟିସ୍ କଲେ ଆପଣ ଫରକ ଜାଣିପାରିବେ, ଆପଣଙ୍କୁ ହାଲକା ଲାଗିବ, ଆପଣଙ୍କୁ ହାଲକା ଲାଗିବ। ଯଦି ମାସେ ପ୍ରାକ୍ଟିସ୍ କରନ୍ତି, ଆପଣ ଜାଣିପାରିବେ ଆପଣ କଥାବାର୍ତ୍ତାରେ ବା ଆପଣ ଡାଇଲଗ୍ କହୁଛନ୍ତି ବା ଆପଣ କେଉଁଠି ପ୍ରଫେସନାଲି କାମ କରୁଛନ୍ତି, ଆପଣଙ୍କ ଭିତରେ କ'ଣ ଚେଞ୍ଜ ହେଇଛି ଡେଫିନେଟଲି ଆପଣ ଜାଣିପାରିବେ। ତ ଚାଲନ୍ତୁ ଏ ଏକ୍ସରସାଇଜ ବିଷୟରେ ଡିଟେଲ୍ସ ଜାଣିବା। ମୁଁ ଯେଉଁ ଦୁଇଟା ଏକ୍ସରସାଇଜ କହିଲି, ପ୍ରଥମ ଏକ୍ସରସାଇଜ ହେଲା ଓମ୍ ପ୍ରାକ୍ଟିସ୍ କରିବା। କେମିତି କରିବା? ମୁଁ ଯେମିତି କହିଲି, ସକାଳେ କରିବେ ନହେଲେ ସଞ୍ଜବେଳେ କରିବେ। ଆଉ ମିନିମମ୍ 5 ମିନିଟ୍ରୁ 10 ମିନିଟ୍ ପ୍ରାକ୍ଟିସ୍ କରିବେ, ସକାଳେ ସଞ୍ଜବେଳେ ପ୍ରାକ୍ଟିସ୍ କରିବେ। ଆପଣ ସିଧା ବସିବେ, ଷ୍ଟ୍ରେଟ୍ ବସିବେ, ସିଧା ମେରୁଦଣ୍ଡ ସିଧା ହେବ। ସିଧା ହେଇକି ଯେକୌଣସି ଆସନରେ ବସିଲେ, ଯଦି ନର୍ମାଲ କିଛି ଆସନରେ ପଦ୍ମାସନ ହଉ ବା କିଛି ନ ବସୁଛନ୍ତି, ନର୍ମାଲ ଆପଣ ଚେକାମୁଣ୍ଡି କରିକି ବସିଲେ, ଚେକାମୁଣ୍ଡି କରିକି ବସିଲେ, ନର୍ମାଲି ଓମ୍ କରିବେ। ଯେମିତି ଓମ୍ କରନ୍ତି, କେମିତି କରନ୍ତି ଆପଣ ନର୍ମାଲି ଘରେ କେମିତି କରନ୍ତି? ଓ ଏମିତି କରନ୍ତି। କିନ୍ତୁ ଏଥିରେ ଟିକେ ଚେଞ୍ଜ ଅଛି। କ'ଣ? ପ୍ରପର ୱେରେ ଆମେ କରିବା। ଯେମିତି ଆପଣ ମାର୍କ କରିଥିବେ, ଯେତେବେଳେ ଆପଣ କାଶନ୍ତି ବା ଛିଙ୍କନ୍ତି କ'ଣ ହୁଏ? ଯେତେବେଳେ କାଶନ୍ତି ଛିଙ୍କନ୍ତି କ'ଣ ହୁଏ? ଆପଣ ପେଟରେ ହାତ ମାରିବେ, ପେଟ ପଛକୁ ଯାଉଛି। ଏହା ହେଉଛି କି ନାହିଁ? ଆପଣ ଏପଟେ କାଶିଲେ ମାନେ ଏପଟରୁ କିଛି ବାହାରିଲା, ପେଟ ଅଟୋମେଟିକ୍ ଭିତରକୁ ଯାଉଛି। ପେଟରେ ହାତ ମାରନ୍ତୁ, ପେଟରେ ହାତ ମାରନ୍ତୁ, କଲାବେଳକୁ ପେଟ ପଛକୁ ଯାଉଛି। ତ ଏଇ ମେକାନିଜିମଟା ମନେ ରଖିବେ ସବୁବେଳେ। ଆପଣ ପାଟିରେ କିଛି କଥାବାର୍ତ୍ତା କରୁଛନ୍ତି, ପେଟ ପଛକୁ ଯାଉଛି। ଆପଣ ଏପଟରେ କିଛି ବାହାରିବ, ଏପଟରେ ଭିତରକୁ ଯିବ ବା ପଛକୁ ହେବ। ଇଏ ମେକାନିଜିମ୍ ସବୁ ଏକ୍ସରସାଇଜରେ ମନେ ରଖିବେ। ସିଧା ବସିଲେ, ଷ୍ଟ୍ରେଟ୍ ବସିଲେ, ମେରୁଦଣ୍ଡ ସିଧା କରିକି ବସିଲେ, ପବନ ଭିତରକୁ ନେଲେ ପେଟ ବଡ଼ ହେଇଗଲା। ତାପରେ ଏପଟରେ ଆମେ ଓମ୍ କରିବା, ଏପଟର ପେଟ ଧୀରେ ଧୀରେ ପଛକୁ କରିବା। ଆ ଦ୍ୱାରା କ'ଣ ହେବ? ପେଟ ପଛକୁ ନେଲେ ଆମର ଯେଉଁ ଓମ୍ ହେବ ଲମ୍ବା କରିପାରିବା। ଆଉ ଆଖି ବନ୍ଦ କରି କରିବା। ଆମେ ଲମ୍ବା ଓମ୍ କଲେ, ଯେତେ ଲମ୍ବା କରିବା, ହଁ ଷ୍ଟାର୍ଟିଂରୁ ଲମ୍ବା ହେବନି, ବଟ୍ ଟ୍ରାଏ କରିବା ଧୀରେ ଧୀରେ କରିବା ପାଇଁ, ଯେତିକି ଆମ ବଡି ଆଲାଉ କରୁଛି। ବଡି ଆଲାଉ ମାନେ ଜବରଦସ୍ତ ନୁହଁ, ଏମିତି ନାହିଁ, ଜବରଦସ୍ତ ନୁହଁ। ଆମ ବଡିକି ପ୍ୟାର ସେ ହ୍ୟାଣ୍ଡେଲ୍ କରିବା ଭଲ ଭାବରେ, ସିମ୍ପଲ୍, ଏତେ ଜବରଦସ୍ତ ନୁହଁ, ସିମ୍ପଲ୍, ଯେତିକି ବଡି ଆଲାଉ କରୁଛି। ନର୍ମାଲ ବସିଲେ, ପବନ ନେଲେ ଭିତରକୁ, ପେଟ ବଡ଼ ହେଲା, ଫେର୍ ଛାଡ଼ିଲେ, ନର୍ମାଲ ହେଲେ, ରିଲାକ୍ସ ହେଲେ। ଏବେ ଏପଟରେ ଓଁ ହରିବ, ପେଟ ପଛକୁ ଯିବ। ଓ ଆପଣ ଲମ୍ବା କରିବେ, ଯେତେ ଲମ୍ବା କରିପାରୁଛନ୍ତି ଲମ୍ବା କରିବେ, ଆଉ ପେଟ ପଛକୁ ନେବେ, ପେଟ ପଛକୁ ନେବେ, ଏପଟରେ ଓମ୍ ବାହାରୁଥିବ, ଓମ୍ ଲମ୍ବା ହେବ, ପେଟ ପଛକୁ ହେଉଥିବ। ଆଉ ଆଖି ବନ୍ଦ କରିବେ। ଆଖି ବନ୍ଦ ହେଲେ କ'ଣ ହେବ ନା, ଆଖି ଯେମିତି ଯଦି ଆମେ ଖୋଲା କରି କରିବା, ତାହେଲେ ଚାରି ପାଖରେ ଯେତେ ଜିନିଷ ଅଛି ଆମକୁ ଦେଖାହେବ, ଆମେ କନସେନ୍ଟ୍ରେଟ୍ କରିପାରିବାନି। ଆମେ ଆଖି ବନ୍ଦ କଲେ, ଆମେ କନସେନ୍ଟ୍ରେଟ୍ କଲେ, ଆଖି ଅନ୍ଧାର ଅଛି, ଭିତରେ କିଛି ଦେଖାହେଉନି। ଆପଣ କିଛି ବି ଓମ୍ ଫିଲ୍ କରିବେ, ଆପଣଙ୍କ ଆଗରେ ଓମ୍ ଲେଖା ହେଇଛି, ଓମ୍ ଏମିତି ଲେଖା ହେଇଛି, ତ ଦେଖିବେ, ସେ ଓମ୍କୁ ଦେଖିବେ ଆଉ ଓମ୍କୁ ମଡ଼େଇବେ। ମଡ଼େଇଲେ, ଧୀରେ ଧୀରେ ମଡ଼େଇବେ, ଇଆଡ଼େ ଲମ୍ବା କରୁଥିବେ ଓମ୍, ପେଟ ପଛକୁ ଯାଉଥିବେ। ଇଏ ଏକ୍ସରସାଇଜଟା କଣ୍ଟିନ୍ୟୁ କରିବେ 5 ମିନିଟ୍ରୁ 10 ମିନିଟ୍। ମନେ କରି ରଖିବେ, ଇଏ 5 ମିନିଟ୍ରୁ 10 ମିନିଟ୍ ସକାଳୁ ବା ସଞ୍ଜବେଳେ। ଇଏ ପ୍ରଥମ ଏକ୍ସରସାଇଜ।
କିନ୍ତୁ ମେକାନିଜିମ୍ ସେମ୍। ସେକେଣ୍ଡ ଏକ୍ସରସାଇଜ ବା ସବୁ ଏକ୍ସରସାଇଜର ପ୍ରାୟ ମେକାନିଜିମ୍ ସେମ୍। ଆକୁ ମନେ ରଖିଲେ ସକାଳ ସଞ୍ଜବେଳେ କରିବେ। ଏବେ ସେକେଣ୍ଡ ଏକ୍ସରସାଇଜ, ଓମ୍ କରିସାରିଲା ପରେ ସେକେଣ୍ଡ ଏକ୍ସରସାଇଜ କରିବେ କ'ଣ ନା ଓମ୍କୁ ଇଏ ଏଇ ଓମ୍ର ଆଉ ଗୋଟେ ପାର୍ଟ ଟୁ କ'ଣ ଏଥିରେ କରିଛନ୍ତି? ଆମେ ଓମ୍କୁ ଭାଗ ଭାଗ କରିଦେଇଛନ୍ତି। ଔମ କରିବା, ଅ ଉ ମ। ଆମେ ଓମ୍ କରିସାରିଲେ ଏବେ ଔମ ପ୍ରାକ୍ଟିସ୍ କରିବା। ଅ ହର୍ଷ ଉ ମ, ଔମ ପ୍ରାକ୍ଟିସ୍ କରିବା। ଔମ ପ୍ରାକ୍ଟିସ୍ କରିବା। ଯଦି ଖାତାରେ ଲେଖୁଛନ୍ତି, ଲେଖିଦିଅନ୍ତୁ। ଓମ୍ ପ୍ରାକ୍ଟିସ୍ ଆଗେ, ସେକେଣ୍ଡ ହେଲା ଔମ ପ୍ରାକ୍ଟିସ୍ କରିବା। କେମିତି କରିବା ଅ ଉ ମ? ମେକାନିଜିମ୍ ସେମ୍। ସିଧା ଷ୍ଟ୍ରେଟ୍ ବସିଲେ, ମେରୁଦଣ୍ଡ ସିଧା ହେଲା, ପେଟ ପଛକୁ କରିକି ଇଏ ଔମ କରିବା। ପେଟ ପଛକୁ ହେଇଥିବ, ଏପଟରେ ଔମ ହେଉଥିବ। କିନ୍ତୁ ଔମରେ ଡିଫରେନ୍ସ ହେଲା, ସେଥିରେ ଓମ୍ରେ ଖାଲି କରୁଥିଲେ ଓ ଗୋଟେ ଖାଲି ଲମ୍ବା ଏମିତି ଚାଲିଥିଲା। ବଟ୍ ଏଥିରେ କ'ଣ ନା ଯେଉଁ ଔମ କହିଲି, ଅ ଉ ମ, ଅ ଅଳ୍ପ ସମୟ କହିବା, ଉ ଅଳ୍ପ ସମୟ କହିବା, ଲାଷ୍ଟ ପାର୍ଟକୁ ଲମ୍ବେଇବା। ଅ ଅଳ୍ପ ସମୟ କହିବା, ଉ ଅଳ୍ପ ସମୟ କହିବା, ଲାଷ୍ଟକୁ ଲମ୍ବେଇବା, ଆଉ ସବୁ ଲଗାଲଗି ହେଇକି ଥିବ। କେମିତି ନା ଅ ଲାଷ୍ଟଟା ମୁଁ ଲମ୍ବେଇଲି। ମୁଁ ଆଗେ ଅ ଅଳ୍ପ କହିଲି, ଅ ତା ସାଙ୍ଗରେ ଲଗାଲଗି ହେଇକି ଅ, ତା ସାଙ୍ଗରେ ଅ ଏଇଟାକୁ ଲମ୍ବେଇଲି। ମୁଁ କହିଲି ଲେଖିବା ପାଇଁ କି ଅ ଉ ମ, ଅ କଲେ ଉ କଲେ ମଟା ଆମେ ଲେଖିଲେ, ବଟ୍ ଉଚ୍ଚାରଣ କରୁଛନ୍ତି ଆମେ ହମିଂ ସାଉଣ୍ଡ, ଦାନ୍ତ ଯିବିକି ପାଟି ଯିବିକି ଏମିତି ହମିଂ ସାଉଣ୍ଡ କରିବା ଲାଷ୍ଟ ପାର୍ଟଟା। କିନ୍ତୁ ଏଇ ତିନିଟାଙ୍କ ଏକା ସାଙ୍ଗରେ ହେବା ଦରକାର। ଅ ଲମ୍ବା ହେଉଥିବ, ଆଖି ବନ୍ଦ କରିଥିବେ, ପେଟ ପଛକୁ ଦେଉଥିବେ। ଦୁଇଟା ଏକ୍ସରସାଇଜ କ୍ଲିୟର ହେଲେ ଆପଣ ଓମ୍ ପ୍ରାକ୍ଟିସ୍, ଇଏ ଔମ ପ୍ରାକ୍ଟିସ୍। ଆକୁ ସକାଳୁ ସଞ୍ଜବେଳେ 5 ମିନିଟ୍ 10 ମିନିଟ୍ କରିବେ। କଲେ କ'ଣ ହେବ? ଆପଣଙ୍କର ଏ ଯେଉଁ ଚାରିଟା ପାର୍ଟ କହିଲି, ଯେଉଁ ଚାରିଟା ପାର୍ଟ ଦେଇକି ଆପଣ ଭଏସ୍ ଆସୁଛି, ଆପଣ କଥା କହୁଛନ୍ତି, ସେଇ ଚାରିଟା ପାର୍ଟ ଷ୍ଟ୍ରଙ୍ଗ ହେବ। ଆପଣ କଥା ବଢ଼ିଆ ସେ କହିବେ, ଆପଣ କଥାବାର୍ତ୍ତା ଯିଏ ଶୁଣିବେ ବହୁତ ଭଲ ଲାଗିବ, କ୍ଲାରିଟି ସହିତ ଆପଣଙ୍କୁ ବି ବହୁତ ଭଲ ଫିଲ୍ ହେବ, ଆପଣ ଲମ୍ବା ଡାଇଲଗ୍ କହିପାରିବେ, ଆପଣଙ୍କର ଫୁସଫୁସ ଷ୍ଟ୍ରଙ୍ଗ ହେବ। ଇଏ ଡେଫିନେଟଲି ଯଦି ଆକ୍ଟର ହେବାକୁ ଚାହୁଁଛନ୍ତି, ଇଏ ପ୍ରଥମ କାମ କରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିଲା, ଯଦି ଭିଡ଼ିଓ ଦେଖିଲେ ଭିଡ଼ିଓକୁ ଭଲ ଲାଗିଲା, ଯଦି ଚାହୁଁଛନ୍ତି ଏଇଭଳିଆ ଆହୁରି ବହୁତ ସାରା ଜ୍ଞାନ ବା ବହୁତ ସାରା ଏଜୁକେସନ୍ ଆମେ ଜାଣିବାକୁ ଚାହୁଁଛନ୍ତି ଷ୍ଟୁଡ଼ିଓ ସ୍ପେୟରରୁ, ତ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଲେଖନ୍ତୁ। ଯଦି କିଛି ନୂଆ ଜାଣିଲେ ଡେଫିନେଟଲି ଲେଖନ୍ତୁ, ସେୟାର କରନ୍ତୁ। ସମସ୍ତେ ଏ କଥା ଜାଣିବା ଦରକାର, ସବୁ ଆର୍ଟିଷ୍ଟ ମାନେ ଜାଣିବା ଦରକାର। Studio Sphere always with newcomers and with all artist. ଖାଲି ନୂଆ ନୁହଁ, ପୁରୁଣା ସମସ୍ତଙ୍କ ସହିତ, କାହିଁକିନା ପୁରୁଣାଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏବେ, ତାଙ୍କ ପାଇଁ ବି ଆମେ ବହୁତ ସାରା କାମ ଆଣୁଛୁ। ବହୁତ ସାରା କାମ, ଯେମିତି ବହୁତ ସାରା କାମ ଆସିବ, ମାନେ କାମ ତ ସେ କରୁଛନ୍ତି ପୁରୁଣା ଲୋକମାନେ, ବଟ୍ କାମ ତାଙ୍କ ପାଇଁ କ'ଣ କାମ ହେଲା? ବହୁତ ଜଣ ପୁରୁଣା ଲୋକ ଅଛନ୍ତି, ତାଙ୍କର ବହୁତ ଜାଗାରେ କାମ କରୁଛନ୍ତି, ପେମେଣ୍ଟ ମିଳିନି ତାଙ୍କର। ତ ଷ୍ଟୁଡ଼ିଓ ଏସ୍ବିଆର୍ର ଆଉ ଗୋଟେ ନୂଆ ଷ୍ଟେପ୍ ଆସୁଛି କି ବହୁ ଜଣଙ୍କର ପେମେଣ୍ଟ ବହୁତ ଜଣ ପ୍ରଡ୍ୟୁସର ଅଟକେଇଛନ୍ତି, ତାଙ୍କ ପେମେଣ୍ଟ କେମିତି ମିଳିବ, ଏଇଭଳିଆ କିଛି ଆଗକୁ ଆସୁଛି। ମୁଁ ଆଗରୁ କହିଦେଲି, ମୁଁ ସେଇଥିପାଇଁ ଆଉ ଗୋଟେ ଟ୍ୟାଗ୍ ଲାଇନ୍ରେ ଆଉ ଗୋଟେ କଥା ଯୋଡ଼ିଛି କି we always with newcomers and all artist. ତ ଅଲ୍ ଆର୍ଟିଷ୍ଟ ସହିତ ଏଇଥିପାଇଁ ଯୋଡ଼ିଲି କି ବହୁତ ସାରା କାମ ଆଗକୁ ହେବ, ଜାଣିବା। ଏକାଥର ସବୁ କଥା କହିଲେ ଭଲ ନୁହଁ, ବଟ୍ ଜାଣିଥାନ୍ତୁ ବହୁତ ସାରା କାମ ହେଉଛି ଷ୍ଟୁଡ଼ିଓ ସ୍ପେୟାରରେ ବା ହେବାକୁ ଯାଉଛି। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରଖନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲ ରଖନ୍ତୁ। ନୂଆ ବର୍ଷ ଆସୁଛି, ଯାହା ହେଇଗଲା ହେଇଗଲା, ଏବେଠାରୁ ନିଜକୁ ନିଜ ମାଇଣ୍ଡ ମେକଅପ୍ କରନ୍ତୁ, ଯାହା ହେଇଗଲା ହେଇଗଲା, ଏବେ ମୁଁ ବଢ଼ିଆ ସେ କରିବି, ବଢ଼ିଆ ସେ କାମ କରିବି, ଭଲ କଥା କହିବି, ଭଲ ଜାଗାକୁ ଯିବି, ଭଲ ଲୋକଙ୍କ ସଂସ୍ପର୍ଶରେ ରହିବି, ଭଲ କଥା କହିବି, ଭଲ ଖାଇବା ଖାଇବି, ଆଉ ଟାଇମ୍ରେ ଶୋଇବି, ଟାଇମ୍ରେ ପାଣି ପିଇବି। ଯଦି ଆକ୍ଟର ହେବାକୁ ଚାହୁଁଛନ୍ତି, ଏସବୁ କଥା ନିହାତି ଭାବରେ ଜାଣିବା ଦରକାର ବା କରିବା ଦରକାର। ରହିଲି, ନମସ୍କାର, ଜୟ ଜଗନ୍ନାଥ।